Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଆଉ ଅଳ୍ପ ଦିନ ମାତ୍ର ଅଛି। ସେଥିପାଇଁ ଆଜି ଆମେ କ'ଣ କରିବା ନା ସମାସର MCQ discussion କରିବା। 60ଟି, ମୋଟ 60, 60+ କୋଶ୍ଚିନ୍ ରହିବ। 60 ନୁହେଁ, 60+ ପାଖାପାଖି 70ରୁ 80ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ ହେବ। ଆମ ଟାର୍ଗେଟ୍ ଓଡ଼ିଆ ଗ୍ରାମାର ଆମେ ଯେମିତି 35ରୁ 35 ରଖିବା। ଆଉ ମୁଁ ତୁମର ଟ୍ରାନ୍ସଲେସନ୍ କ୍ଲାସ୍ ମଧ୍ୟ କରିଛି, ତୁମେମାନେ ଯାଇକି ସେଠୁ ଟ୍ରାନ୍ସଲେସନ୍ର କ୍ଲାସ୍ ମଧ୍ୟ ଦେଖିପାରିବ, କାରଣ OSSSC PEOରେ ଆମ ଟ୍ରାନ୍ସଲେସନ୍ ନିଶ୍ଚୟ ଆସିବ। ତାହେଲେ ଆଉ ଯେଉଁମାନେ ବି ସମାସର ଆମର ୱାନ୍ ସଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି, ଯେଉଁମାନେ ବି ଦେଖିନ, ସମାସର ଆଗ ଥିଓରି ପାର୍ଟଟା ଦେଖିଦିଅ। ଅଧଘଣ୍ଟାରେ କମ୍ପ୍ଲିଟ୍ ସମାସ ପୁରା ହେଇଯାଇଛି। ସବୁ ସମାସ ଗୁଡ଼ିକ ମୁଁ ଡିସ୍କସନ୍ କରିଛି ପୁରା ଡିଟେଲ୍, ତୁମେମାନେ ଚାହିଁକି ଯାଇକି ଦେଖିପାରିବ। ତାହେଲେ ଚାଲ MCQ start କରିବା। ଦେଖ, ପ୍ରଥମ କୋଶ୍ଚିନ୍ କହିଛି ଦଶ ଆନନ ଯାହାର ଦଶାନନ। ତାହେଲେ ଏଠି ଆମର କ'ଣ ହବ? ତାହେଲେ ଦଶାନନରେ ଦେଖ ଆମର ଦ୍ୱିଗୁ ହବ ନା ବହୁବ୍ରୀହି ହବ? ତାହେଲେ ଦେଖ, 10 ଅଛି, 10 ଥିଲେ ଆମର କ'ଣ ହୁଏ ନା ଦ୍ୱିଗୁ ସମାସ ହୁଏ, କିମ୍ବା ଆଉ ବହୁବ୍ରୀହି ବି ହବ। କ'ଣ ପାଇଁ? କାରଣ ଦଶାନନ, ଦଶାନନ କହିଲେ ରାବଣକୁ ବୁଝାଉଛି। ତାହେଲେ ଆମେ ଏଇଠି କ'ଣ ଠିକ୍ ମାରିବା ନା ଦେଖ, ଯଦି ଏଇଟା କହିଥାନ୍ତା ଦଶ ଆନନର ସମାହାର, ସମାହାର ଯୋଉଠି ଆସେ ସେଇଠି ଆମର ହୁଏ ଦ୍ୱିଗୁ, ଅର୍ଥାତ ଯୋଉଠି ମିକ୍ସ ଆସେ, 10ଟା ଆନନର ସମାହାର ଯୋଉଠି ଆସେ ସେତେବେଳେ ଆମେ ତାକୁ ଦ୍ୱିଗୁ କହିଥାନ୍ତେ। କିନ୍ତୁ ଏଠି କହିଛି ଦଶ ଆନନ ଯାହାର, ତାହେଲେ କାହାର ଦଶ ଆନନ ନା ରାବଣର, ତାମାନେ ଆଉ ଜଣକୁ ବୁଝାଉଛି। ତେଣୁ ଆନ୍ସରଟା ଆମର ଏଠି ହବ ବହୁବ୍ରୀହି। ବୁଝିପାରିଲ ଦ୍ୱିଗୁ କ'ଣ ପାଇଁ ହବନି? ଯଦି ଆମର କହିଥାନ୍ତା ଏଠି ଦଶ ଆନନର ସମାହାର, ସମଷ୍ଟିକୁ ବୁଝାଇଥାନ୍ତା, ତାହେଲେ ଆମେ ଦ୍ୱିଗୁକୁ ଠିକ୍ ମାରିଥାନ୍ତେ। କିନ୍ତୁ ଯେହେତୁ ଏଠି କହିଛି ଦଶ ଆନନ ଯାହାର, ତାହେଲେ ଦଶ ଆନନ କାହାର କି ନା ରାବଣର, ତାମାନେ ଆଉ ଜଣକୁ ବୁଝାଉଛି। ଆଉ ଜଣକୁ ବୁଝେଇଲେ ମୁଁ ତମକୁ କହିଥିଲି କ'ଣ ନା ବହୁବ୍ରୀହି, ଥିଓରିରେ ମୁଁ ତମକୁ କହିଥିଲି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ପଞ୍ଚଗବ୍ୟର ସମାହାର। ଦେଖ, ଏଠି ସମାହାର ଆସିଲା, ସମାହାର ଆସିଲେ ଆମର କ'ଣ ହବ ନା ଦ୍ୱିଗୁ ହେବ, ଅପସନ୍ ନମ୍ବର ଏ। ବୁଝିପାରିଲ? ତାପରେ ଦେଖ, ଫୁଲ ଓ ଫଳ, ତାହେଲେ ଓ ଯୋଉଠି ଲାଗେ ସେଠି କ'ଣ ହୁଏ ନା ଏଠି ଦେଖ ଦିଟାଙ୍କ ପଦର ପ୍ରାଧାନ୍ୟ ରହିଛି। ତାହେଲେ ଦୁଇଟି ଯାକ ପଦର ପ୍ରାଧାନ୍ୟ ଥିଲେ ଆମେ ତାକୁ କୁହନ୍ତି ଦ୍ୱନ୍ଦ୍ୱ। ଯୋଉଠି ଓ ଲାଗିବ ସେଠି ହବ ଦ୍ୱନ୍ଦ୍ୱ ସମାସ। ତାପରେ ଦେଇଛି ରୂପର ଯୋଗ୍ୟ। ରୂପର ଯୋଗ୍ୟ ଆମର ହେଲା କ'ଣ ନା ଅନୁରୂପ। ଅନୁ ଦେଖ, ଅନୁଟା ଆମର କ'ଣ ନା ଅନୁଟା ଗୋଟେ ଆମର ଅବ୍ୟୟ। ତାହେଲେ ଅବ୍ୟୟ ଯୋଉଠି ଆସେ ସେଟା ଆମର କ'ଣ ହେଇଯାଏ ନା ଅବ୍ୟୟଭାବୀ ସମାସ। ନେକ୍ସଟ ଦେଖ, ଜ୍ଞାନରେ ହୀନ। ତାହେଲେ ଜ୍ଞାନରେ ହୀନ ଏଠି କ'ଣ ଆସିଲା ନା ଗୋଟେ ବିଭକ୍ତି ଆସିଲା, ତାହେଲେ ବିଭକ୍ତିର ଲୋପ ହେଇଛି। ତାହେଲେ ବିଭକ୍ତିର ଲୋପ ଯୋଉଠି ହୁଏ ଏଠି କ'ଣ ହୁଏ ନା ତତ୍ପୁରୁଷ ସମାସ, ଅପସନ ନମ୍ବର ବି। ନେକ୍ସଟ ଦେଖ, ତୁଷାର ପରି ଧବଳ, ତାମାନେ ଏଠି ତୁଳନା କରାଯାଉଛି ଆମର ବିଶେଷଣ ଆଉ ବିଶେଷ୍ୟ। ତାହେଲେ ବିଶେଷଣ ବିଶେଷ୍ୟ ପଦର ତୁଳନା ଯୋଉଠି ହୁଏ ସେଠି କ'ଣ ହୁଏ ନା କର୍ମଧାରୟ ସମାସ। ତାହେଲେ କର୍ମଧାରୟର ପୁଣି ଏଇଟା କୋଉ ଭଳିଆ ସମାସ ନା ତୁଷାର ପରି ଧବଳ, ତାହେଲେ ଏଟା ଆମେ କହିବା ଉପମାନ କର୍ମଧାରୟ, ଉପମାନ କର୍ମଧାରୟ। ତାହେଲେ ଦିଟା ଏଠି ତମର ଆସୁଥିବ। ତାହେଲେ ଉପମାନ କ'ଣ, ଆଉ ଗୋଟେ ତମର ହେଲା ଉପମିତ କ'ଣ, ଉପମେୟ, ଉପମେୟ ସମାସ। ଗୋଟେ ହେଲା ଉପମାନ ଆଉ ଗୋଟେ ହେଲା ଉପମେୟ। ତାହେଲେ ଉପମାନ କ'ଣ ନା ଯାହା ସହିତ ତୁଳନା କରାଯାଏ, ଯାହା ସହିତ, ଅର୍ଥାତ ଯେମିତି ଆମେ କହିବା ତୁଷାର ପରି ଧବଳ, ତାହେଲେ ଆମେ କ'ଣ କରୁଛେ ନା ମନେକର ଗୋଟେ ଲୋକକୁ ଆମେ କହୁଛେ ତୁଷାର ପରି, ତାମାନେ ଏଠି କାହା ସହିତ ତୁଳନା କରୁଛେ? ତୁଷାର ସହିତ। ତୁଷାରଟା ହେଇଯିବ ଆମର କ'ଣ ଉପମାନ। ଆଉ ଯାହାକୁ ତୁଳନା କରାଯାଏ ଅର୍ଥାତ ପ୍ରକୃତ ବସ୍ତୁ ଯୋଉଟା, ଆମେ ଯେମିତି କହିବା ଚନ୍ଦ୍ର ପରି ମୁଖ, ମାନେ ଉପମାନ ହେଇଯିବ ଚନ୍ଦ୍ର, ଚନ୍ଦ୍ର ଭଳିଆ ମୁଖ, ମୁଖକୁ ତୁଳନା କରୁଛେ, ମୁଖଟା ହେଇଯିବ ଉପମେୟ। ବୁଝିପାରିଲ? ତେଣୁ କର୍ମଧାରୟ ହେଇଗଲା ବିଶେଷ୍ୟ ବିଶେଷଣ ଯୋଉଠି ଆସିବ, ତୁଳନା ଯୋଉଠି ଆସିବ ସେଠି ହେଇଯିବ କର୍ମଧାରୟ। ନେକ୍ସଟ ଦେଖ, ଜାୟା ଓ ପତି, ଓ ଆସିଲା ଦମ୍ପତି, ମାନେ ଉଭୟଙ୍କର ଆମର ପ୍ରାଧାନ୍ୟ ରହୁଛି, ଉଭୟଙ୍କର ପ୍ରାଧାନ୍ୟ ରହିଲେ ଆମେ ତାକୁ କହିବା ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖ, ତ୍ରିଫଳାର ସମାହାର, ତ୍ରିଫଳା, ଏଠି ସମାହାର ଆସିଲା, ସମାହାର ଆସିଲା ଆମେ କହିବା ଦ୍ୱିଗୁ। କିନ୍ତୁ ଆମେ କହିବା ତିନି ଫଳ ଯାହାର ତ୍ରିଫଳା, ତେଣୁ ସେଠି ହେଇଯାଇଥାନ୍ତା ବହୁବ୍ରୀହି। ଯେତେବେଳେ ଆମେ ଏଟାକୁ ତ୍ରିଫଳା କହିଲେ ନଡ଼ିଆକୁ ଆମର ବୁଝେଇଥାନ୍ତା ତିନି ଫଳ, ବୁଝିପାରିଲେ? ସେତେବେଳେ ଆମର ବହୁବ୍ରୀହି ହେଇଥାନ୍ତା। କିନ୍ତୁ ଏଇଠି ଆମର ତିନି ଫଳାର ସମାହାର ତ୍ରିଫଳା ହେଇଯିବ କ'ଣ ଦ୍ୱିଗୁ, ସମାହାର ଯୋଉଠି ଆସିବ। ତାପରେ ଦେଖ, ନାହିଁ ରବ ଯାହାର ସେ, ଯାହାର ରବ ନାହିଁ, ତାହେଲେ ଏଠି କ'ଣ ଜଣକୁ ବୁଝାଉଛି ଅନ୍ୟ ଜଣକୁ ବୁଝାଉଛି, ତାମାନେ ଆମର କ'ଣ ହେଇଯିବ ନା ବହୁବ୍ରୀହି ସମାସ। କୂଳର ଯୋଗ୍ୟ ଅନୁକୂଳ, ଅନୁ ଆସିଲା ଆମର ଅବ୍ୟୟ, ଅବ୍ୟୟ ଆସିଲେ ଏଟା ହେଇଯିବ ଅବ୍ୟୟଭାବୀ ସମାସ। ପୁରା ହେଇଛି ନା? ନେକ୍ସଟ ଦେଖ, ଭ୍ରାତୁହୁ ବା ଭାଇର ପୁତ୍ର ଭ୍ରାତୁସ୍ମୃତ। ତାହେଲେ ଏଠି ଆମର କ'ଣ ହଉଛି ନା ଦେଖ, ଭ୍ରାତୁହୁ ଯୋଉଠି ରହିଛି ଏଠି ଆମର କ'ଣ ନା କିଛି ବି ବିଭକ୍ତି ଆମର ଲୋପ ପାଉନି। ଯୋଉଠି ବିଭକ୍ତି ଲୋପ ନ ପାଇଥାଏ ତାକୁ ଆମେ କ'ଣ କହିଥାନ୍ତି ନା ଅଲୁକ ସମାସ। ତାକୁ ଆମେ କ'ଣ କୁହନ୍ତି? ଅଲୁକ ସମାସ କୁହନ୍ତି। ନେକ୍ସଟ ଦେଖ, ମୁଖଚନ୍ଦ୍ର ପରି ମୁଖଚନ୍ଦ୍ର, ଆମର ତୁଳନା ହେଲା, ତୁଳନା ହେଲା ମାନେ କ'ଣ ହବ? କର୍ମଧାରୟ। ବୁଝିପାରିଲ? ଖେ, ଖେ କହିଲେ ଆକାଶ, ଆକାଶରେ ଚରେ ଯେ ତାକୁ ଆମେ କୁହନ୍ତି ଖେଚର। ତାହେଲେ ଆକାଶରେ ଚରେ ଯେ ତାକୁ କୁହନ୍ତି ଖେଚର। ଦେଖ ଏଠି ଖେଟାକୁ ଖେ ରହିଲା, ଅର୍ଥାତ କିଛି ବି ବିଭକ୍ତି ଚେଞ୍ଜ ହେଇନି, ବିଭକ୍ତି ଲୋପ ପାଇନି, ତାମାନେ ଆମେ କହିବା ଅଲୁକ ସମାସ। ଉଚ୍ଚ ମନା ଯାହା ତାକୁ ଆମେ କହୁଛେ ଉଚ୍ଚ ମନା। ତାହେଲେ ଉଚ୍ଚ ମନା କହିଲେ ଉଚ୍ଚ ମନ ଯାହାର, ମାନେ ଏଟା କ'ଣ ହେଇଗଲା? ଆଉ ଜଣକୁ ବୁଝଉଛି, ତାମାନେ ହେଇଗଲା କ'ଣ ନା ବହୁବ୍ରୀହି।
ନେକ୍ସଟ ଦେଖ, ଦୁଇ ଛକର ସମାହାର। ସମାହାର ଆସିଲା ମାନେ ଆମର ଦ୍ୱିଗୁ। ଦୁଇ ସଂଖ୍ୟା ଆସିଛି, ସଂଖ୍ୟାବାଚକ ଶବ୍ଦ ଆସିଲେ ବି ଦ୍ୱିଗୁ ହୁଏ। ପର ଓ ପର ହେଇଗଲା ପରସ୍ପର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରସ୍ପର ଆମର ପରୀକ୍ଷାରେ ପ୍ରିଭିୟସ୍ ଇୟରରେ ମଧ୍ୟ ପଡ଼ିଛି। ତେଣୁ ପରସ୍ପର, ପର ଓ ପର, ଓ ଲାଗିଲା, ଓ ଲାଗିଲା ମାନେ ଆମର ହେଇଯିବ ଦ୍ୱନ୍ଦ୍ୱ। ନେକ୍ସଟ ଦେଖ, ବିଧିକୁ ଅତିକ୍ରମ ନ କରି ଯଥାବିଧି। ତାହେଲେ ଯଥା ଲାଗିଲା, ଅବ୍ୟୟ ଗୋଟେ ଲାଗିଲା, ଅବ୍ୟୟ ଲାଗିଲା ମାନେ ଅବ୍ୟୟଭାବୀ। ବିପ୍ରଙ୍କୁ ଦତ୍ତ, ବିପ୍ରଙ୍କୁ ଦତ୍ତ ହେଇଗଲା କ'ଣ ନା ବିପ୍ରଦତ୍ତ। ବିପ୍ରଙ୍କୁ ଅର୍ଥାତ ଏଠି ଆମର କ'ଣ ନା ବିଭକ୍ତି ଲାଗିଛି, ବିଭକ୍ତି ଲାଗିଛି ମାନେ ତତ୍ପୁରୁଷ। ବୁଝିପାରିଲ? ଘନ ପରି ଶ୍ୟାମ ଯିଏ, ତାକୁ ଆମେ କହୁଛେ ଘନଶ୍ୟାମ। ଘନ ପରି ଶ୍ୟାମ ହେଇଗଲା ଘନଶ୍ୟାମ। ତୁଳନା କରାଗଲା, ତୁଳନା କରା ମାନେ କର୍ମଧାରୟ। ପଞ୍ଚବଟର ସମାହାର, ସମାହାର ଆସିଲେ ଆମର କ'ଣ ହବ ନା ଦ୍ୱିଗୁ ହବ, ଅପସନ ନମ୍ବର ସି। ବୁଝିପାରିଲ? 20ଟା କୋଶ୍ଚିନ୍ ସରିଗଲା। ବହୁତ ସ୍ପିଡରେ ଆମେ କରୁଛେ ଆଉ ବହୁତ ଇଜି ଇଜି ବି ସମସ୍ତଙ୍କୁ ଲାଗୁଛି। ତେଣୁ ସମାସର ଯେଉଁମାନେ ବି ଥିଓରି କ୍ଲାସ୍ ଦେଖିଥିବ, ତାଙ୍କୁ ବହୁତ ଇଜି ଏଗୁଡ଼ିକ ଲାଗିବ। ଏଇ MCQ 60+ ପାଖାପାଖି 70ରୁ 80ଟା ଆମେ ଡିସ୍କସନ୍ କରିବା। ଦେଖିବ, ତମର ସମାସ ପୁରା କ୍ଲିୟର ହେଇଯିବ ଗୋଟିଏ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ଟିକେ ସେୟାର କରିବ। ତାହେଲେ ଦେଖ, 21 ନମ୍ବର କୋଶ୍ଚିନ୍, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାରକୁ ବୁଝାଇଥାଏ, ତାକୁ ଆମେ କ'ଣ କୁହନ୍ତି? ସମାହାର ବୁଝେଇବ ମାନେ ଦ୍ୱିଗୁ ସମାସ କହିବା, ଆଉ ସଂଖ୍ୟା ପୂର୍ବରେ ଥିବ। ତାପରେ ଦେଖ, ଏକ ଜାତୀୟ କ୍ରିୟାରେ ପରସ୍ପରର ବ୍ୟାକୃତ ଥିବା ବୁଝାଇଲେ ତାକୁ କେଉଁ ସମାସ କହିବା? ତାହେଲେ ଏକ ଜାତୀୟ କ୍ରିୟାରେ ପରସ୍ପରର ଯେତେବେଳେ ବ୍ୟାପୃତ ଥିବ, ତାକୁ ଆମେ କୁହନ୍ତି ବ୍ୟତିହାର ବହୁବ୍ରୀହି ସମାସ। ବୁଝିପାରିଲ? ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ ଦେଖ, ନୀଳକଇଁ। ନୀଳକଇଁଟା କେଉଁ ସମାସ ହବ? ତାହେଲେ 23 ନମ୍ବର ଦେଖ, ନୀଳକଇଁଟା ହବ କର୍ମଧାରୟ, କାରଣ ଏଠି ବିଶେଷ୍ୟ ବିଶେଷଣ ଆମର ରହୁଛି। ବୁଝିପାରିଲ? ବିଶେଷଣ ବିଶେଷ୍ୟ ରହୁଛି। ବିଶେଷଣ ହେଇଗଲା ନୀଳ, କଇଁଟା ହେଲା ବିଶେଷ୍ୟ। ନୀଳ ରୂପକ କଇଁ, ଅର୍ଥାତ ଆମେ ତୁଳନା କରୁଛେ ମାନେ କର୍ମଧାରୟ। ବୁଝିପାରିଲ? ନେକ୍ସଟ ଦେଖ, ନୀଳକନ୍ଦର। ନୀଳକନ୍ଦର ଆମର କୋଉ ସମାସ ହବ? 24 ନମ୍ବର ନୀଳକନ୍ଦର ହେଇଯିବ ନିତ୍ୟ ସମାସ। ଅର୍ଥାତ ଯୋଉଠି ଆମର ବ୍ୟାସବାକ୍ୟ ହୁଏନି, କିନ୍ତୁ ସେଠି ବି ସମାସ ଘଟିଥାଏ, କିନ୍ତୁ ବ୍ୟାସବାକ୍ୟ ନଥାଏ, ତାକୁ ଆମେ କୁହନ୍ତି ନିତ୍ୟ ସମାସ। ସେଇଟା ହେଇଗଲା କ'ଣ? ନୀଳକନ୍ଦର। କୂଳବୁଡ଼ା। କୂଳବୁଡ଼ାଟା ଆମର କୋଉ ସମାସ ହବ? କୂଳବୁଡ଼ାଟା ହେଇଯିବ ଆମର ଉପପଦ ତତ୍ପୁରୁଷ। ବୁଝିପାରିଲ? ଉପପଦ ତତ୍ପୁରୁଷ କୋଉଠି ହୁଏ ନା ଡେଫିନେସନ ତମେ ମାନେ ଯୋଉମାନେ ବି ଥିଓରି ପଢିଥିବ ଜାଣିଥିବ। ଆମେ ଯେତେବେଳେ ସମାସ ଗଢ଼ିବା ପାଇଁ କିଛି ମାନେ ପ୍ରତ୍ୟୟ ଟାଇପର କିଛି ଆଗରେ ଲଗାନ୍ତି, କିଛି ଶବ୍ଦ ଲଗାନ୍ତି, ଯେମିତି ଏଠି ବୁଡ଼ା ପୂର୍ବରୁ ଆମେ କୂଳ ଲଗେଇଛେ, ତାକୁ ଆମେ କ'ଣ କହୁଛେ ନା ଉପପଦ ତତ୍ପୁରୁଷ। ନେକ୍ସଟ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ ଆମେ କ'ଣ କୁହନ୍ତି? ତାହେଲେ ସେ ଯେଉଁ ବାକ୍ୟଟାକୁ ଆମେ କ'ଣ କୁହନ୍ତି? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ମଧ୍ୟ କୁହନ୍ତି। ନେକ୍ସଟ ଦେଖ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ସମାସକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? 6 ଭାଗରେ। ତତ୍ପୁରୁଷ, ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି, ଅବ୍ୟୟଭାବୀ, 6 ଭାଗରେ ବିଭକ୍ତ କରିଛେ। ନେକ୍ସଟ ଦେଖ, କେଉଁ ସମାସରେ ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ? ଯେଉଁ ସମାସରେ ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ କେଉଁ ସମାସ କୁହାଯାଏ? ଅଲରେଡି ମୁଁ ତମକୁ କହିଦେଇଛି, ତାକୁ ଆମେ କୁହନ୍ତି ଅଲୁକ ସମାସ କୁହନ୍ତି। ବୁଝିପାରିଲ? ଲୁପ୍ତ ହୁଏ ନାହିଁ ଯୋଉଠି, ତାକୁ ଆମେ କୁହନ୍ତି ଅଲୁକ ସମାସ। ବୁଝିପାରିଲ? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସ ଗଠିତ ହୁଏ, ତାହେଲେ ବିଶେଷଣ ବିଶେଷ୍ୟ ପଦକୁ ନେଇକି ଆମର କୋଉ ସମାସ ଗଠିତ ହୁଏ? ବିଶେଷଣ ବିଶେଷ୍ୟ ପଦକୁ ନେଇକି ଆମର କର୍ମଧାରୟ ସମାସ ଗଠିତ ହୁଏ। ନେକ୍ସଟ ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୋଇଥାଏ, ତାକୁ କେଉଁ ସମାସ କୁହନ୍ତି? ତାହେଲେ ଅଭେଦ କଳ୍ପିତ ହୋଇ ଯୋଉଠି ହୋଇଥାଏ, ତାକୁ ଆମେ ରୂପକ କର୍ମଧାରୟ। ଅର୍ଥାତ ଉପମାନ ଆଉ ଉପମେୟକୁ ସମାନ ବୋଲି ଦର୍ଶାଯାଇଥାଏ, ତାକୁ ଆମେ କୁହନ୍ତି ରୂପକ କର୍ମଧାରୟ। ନେକ୍ସଟ ଦେଖ, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ କୁହନ୍ତି ସମସ୍ୟାମାନ ପଦ। ଅର୍ଥାତ ଯୋଉ ପଦ ଗୁଡ଼ିକ ମିଶିକି ଆମର ସମସ୍ତ ପଦ ହେଲା, ଯେମିତି ମୁଖ ଚନ୍ଦ୍ର ପରି ଆମେ କହୁଛେ ଚନ୍ଦ୍ରମୁଖ। ବୁଝିପାରିଲ? ତାହେଲେ ମୁଖ ଚନ୍ଦ୍ର ପରି, ତାମାନେ ଏଠି ମୁଖ ଚନ୍ଦ୍ର ଏଇ ସବୁ ମିଶିକି ସମସ୍ୟମାନ ପଦ ହେଇକି ଚନ୍ଦ୍ରମାନ ଚନ୍ଦ୍ରମୁଖ ହେଇଗଲା। ତାପରେ ଆମର ଗୋଟେ ଥାଏ ପୂର୍ବ ପଦ, ଗୋଟେ ପରପଦ, ସମସ୍ତେ ଜାଣିଥିବ। ନେକ୍ସଟ ଦେଖ, ଗଜଗମନା। ଗଜଗମନାର ବିଗ୍ରହ ବାକ୍ୟ ସେ ପଚାରିଛି। ତାହେଲେ ଗଜଗମନର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଯଦି ଆମକୁ ପଚାରିବ, ତାର ରାଇଟ୍ ଆନ୍ସର କ'ଣ ହବ ନା ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, ତାକୁ ଆମେ କୁହନ୍ତି ଗଜଗମନା। ଗଜଗମନ ପରି ଅର୍ଥାତ ହାତୀ ପରି ଯିଏ ଚାଲେ, ଗଜ ପରି ଯିଏ ଚାଲେ, ତାକୁ ଆମେ ଯେଉଁ ସ୍ତ୍ରୀ ଚାଲେ, ତାକୁ ଆମେ କୁହନ୍ତି ଗଜଗମନା। ବୁଝିପାରିଲ? ଘନଶ୍ୟାମ। ଘନଶ୍ୟାମ ଏଇ ସମସ୍ତ ପଦର ବିଗ୍ରହ ବାକ୍ୟ। ତାହେଲେ ଘନଶ୍ୟାମର ବିଗ୍ରହ ବାକ୍ୟ କ'ଣ ହେଇଯିବ ନା ଘନ ପରି ଶ୍ୟାମ, ଘନ ପରି ଶ୍ୟାମ। ନେକ୍ସଟ ଦେଖ, କନ୍ୟାରତ୍ନ। କନ୍ୟାରତ୍ନରେ କେଉଁ ସମାସ ହବ? କନ୍ୟାରତ୍ନରେ ସମାସ ହେଇଯିବ ଆମର ରୂପକ କର୍ମଧାରୟ। କନ୍ୟା ରୂପକ ରତ୍ନ, କନ୍ୟା ରୂପକ ରତ୍ନ, ଆମେ ତାକୁ କହିବା କ'ଣ ନା କନ୍ୟାରତ୍ନ। ନେକ୍ସଟ ଦେଖ, ସୂପଣେଖା। ସୂପଣେଖା ପାଇଁ ଆମର କ'ଣ ହବ? ବିଗ୍ରହ ବାକ୍ୟଟା କ'ଣ ହବ? ଇମ୍ପୋର୍ଟାଣ୍ଟ ତମର ସୂପଣେଖା ଇମ୍ପୋର୍ଟାଣ୍ଟ। କ'ଣ ହବ ନା ସୂର୍ପ ପରି ନଖ ଯାହାର, ସୂପ ପରି ନଖ ଯାହାର। ନେକ୍ସଟ ଦେଖ, କୋଉଟା ଭିନ୍ନ ଧର୍ମୀ? ସେ କହୁଛି ୟା ଭିତରୁ କୋଉଟା ଭିନ୍ନ ଧର୍ମୀ। ତାହେଲେ 37 ନମ୍ବର ରାଇଟ୍ ଆନ୍ସର ସମସ୍ତେ ସନ୍ଧି, କାରଣ ଏଇ ସବୁ ଗୁଡ଼ିକ ଆମର ସମାସର ହିଁ ଗୋଟେ ଗୋଟେ ପାର୍ଟ, କିନ୍ତୁ ସନ୍ଧିଟା ଆମର ସମାସର ଅନ୍ତର୍ଗତ ନୁହେଁ, ତେଣୁ ଏଇଟା ହେଇଗଲା ଅଲଗା। ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦ କୋଉଟା? ତାହେଲେ ଶବ୍ଦ ଭିନ୍ନ ଧର୍ମୀ ଶବ୍ଦ ଆମର କୋଉଟା ହେଇଯିବ? 37 ନମ୍ବର ରାଇଟ୍ ହେଇଯିବ ସତୀର୍ଥ ହେଇଯିବ ଭିନ୍ନ ଧର୍ମୀ ଶବ୍ଦ। ବୁଝିପାରିଲ? ନେକ୍ସଟ ଦେଖ, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ? ତାହେଲେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ କୋଉଠି ନା ତତ୍ପୁରୁଷ ସମାସରେ। ତତ୍ପୁରୁଷ ସମାସରେ ଆମର ବିଭକ୍ତି ଚିହ୍ନ ଲୋପ ପାଇଥାଏ, କିନ୍ତୁ ଅଲୁକ ସମାସରେ ବିଭକ୍ତି ଚିହ୍ନ ଲୋପ ପାଇନଥାଏ। ବୁଝିପାରିଲ? ଆଉ ବହୁବ୍ରୀହି ସମାସ ହେଲା କ'ଣ ନା ଯୋଉଟା ଅନ୍ୟକୁ ବୁଝେଇବ। ଦ୍ୱନ୍ଦ୍ୱ ସମାସ ଆମର ଯୋଉଟା ଆମର କ'ଣ ନା ଓ ଯୋଉଠି ଲାଗିଥିବ। ଆଉ ଦ୍ୱିଗୁ ସମାସ ହେଇଗଲା ଆମର କ'ଣ ନା ସଂଖ୍ୟା ଯୋଉଠି ଲାଗିଥିବ। ତାପରେ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକୁ କ'ଣ କୁହାଯାଏ? ତାହେଲେ ସମସ୍ତ ପଦ ଯୋଉଠି ଗଠିତ ହେବ, ସେଇ ପଦ ଗୁଡ଼ିକୁ ଆମେ କ'ଣ କୁହନ୍ତି? ସମସ୍ୟମାନ ପଦ କୁହନ୍ତି। ନେକ୍ସଟ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଆମେ ଗଢ଼ନ୍ତି, ତାକୁ ଆମେ କୁହନ୍ତି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ମଧ୍ୟ କୁହନ୍ତି। ଉତ୍ତର ପଦ ପ୍ରଧାନ ସମାସ ଅଟେ। ଉତ୍ତର ପଦ ମାନେ ସେକେଣ୍ଡ ପଦଟା। ତାହେଲେ ସେକେଣ୍ଡ ପଦଟା ଆମର କୋଉଥିରେ ପ୍ରଧାନ ରହିଥାଏ? ତତ୍ପୁରୁଷରେ। ତତ୍ପୁରୁଷରେ ଆମର ଉତ୍ତର ପଦର ପ୍ରାଧାନ୍ୟ ରହିଥାଏ। ତାପରେ କେଉଁଟି ଉଭୟ ପଦାର୍ଥ ପ୍ରଧାନ ସମାସ ଅଟେ? ତାହେଲେ କୋଉଟା ଉଭୟ ପଦାର୍ଥ ନୁହେଁ, ଉଭୟ ପଦ, ଉଭୟ ପଦ ପ୍ରଧାନ। ଉଭୟ ପଦ ପ୍ରଧାନ କୋଉଠି ହେଇଥାଏ ନା ଦ୍ୱନ୍ଦ୍ୱରେ। ଓ ଆମେ ଦେଖିଥିଲେ ଫୁଲ ଓ ଫଳ, ଫୁଲ ଆଉ ଫଳ ଦିଟାଙ୍କର ପ୍ରଧାନ ଥାଏ। ସେମିତି ଦମ୍ପତିରେ ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ ଅର୍ଥାତ ଦି ଜଣଙ୍କୁ, ଜାୟା ଓ ପତି ଦମ୍ପତି, ତାଙ୍କୁ ମଧ୍ୟ ଏଠି ଦିଟାଙ୍କର ପ୍ରାଧାନ୍ୟ ରହିଛି, ତାକୁ ଆମେ କୁହନ୍ତି ଦ୍ୱନ୍ଦ୍ୱ ସମାସ। କାହାକୁ ଅନ୍ୟ ପଦ ପ୍ରଧାନ, ଅନ୍ୟ ପଦ ପ୍ରଧାନ ସମାସ। ଅନ୍ୟ ପଦ ମାନେ ଆଉ ଜଣକୁ ବୁଝାଉଥିବ, ତାକୁ ଆମେ କ'ଣ କୁହନ୍ତି? 43ରେ, 43 ନମ୍ବର ରାଇଟ୍ ଆନ୍ସର ହେଇଯିବ ବହୁବ୍ରୀହି। ବହୁବ୍ରୀହିରେ ଆଉ ଜଣକୁ ବୁଝାଏ। ଧନ ପ୍ରାପ୍ତି, ଧନ ପ୍ରାପ୍ତିର ସମାସର ନାମ କ'ଣ ହବ? ଧନ ପ୍ରାପ୍ତିଟା ଆମର କୋଉ ସମାସ ହବ? 44 ନମ୍ବର ଦେଖ, ଧନ ପ୍ରାପ୍ତିରେ କୋଉ ସମାସ ହବ? ଧନ ପ୍ରାପ୍ତିରେ ହବ ଆମର ଦ୍ୱିତୀୟ ତତ୍ପୁରୁଷ। ଧନକୁ ପ୍ରାପ୍ତି, ସେଇଟା ହେଇଗଲା ଦ୍ୱିତୀୟ। କୁ ଯୋଉଠି ଲାଗିବ ସେଟା ହେଇଗଲା ଦ୍ୱିତୀୟ। ବୁଝିପାରିଲ? ଗୃହକୁ ଗତ, ଗୃହାଗତ, ଧନକୁ ପ୍ରାପ୍ତି, ଧନ ପ୍ରାପ୍ତି, ଏଇ ସବୁ ଆମର କ'ଣ ହେଇଯିବ? ଦ୍ୱିତୀୟ ତତ୍ପୁରୁଷ। ତାପରେ ଚନ୍ଦ୍ରର ଅର୍ଦ୍ଧ। ତାହେଲେ ଚନ୍ଦ୍ରର ଅର୍ଦ୍ଧ ଆମର କ'ଣ ହେଇଯିବ? ଚନ୍ଦ୍ରର ଅର୍ଦ୍ଧ ହେଇଯିବ ଅର୍ଦ୍ଧଚନ୍ଦ୍ର। ଥିଓରିରେ ପଢା ହେଇଥିଲା ଏମିତି କିଛି ଅଛି, ଯେତେବେଳେ ଏଟା ଆଗକୁ ପଳେଇ ଆସିବ, ମାନେ ସେକେଣ୍ଡଟା ଫାଷ୍ଟକୁ ପଳେଇବ, ଫାଷ୍ଟଟା ସେକେଣ୍ଡ ପଳେଇ ଆସିବ, ସେତେବେଳେ ଆମର ସେଇଭଳି ଏକ୍ଜାମ୍ପଲ ଏଟା ଅର୍ଦ୍ଧଚନ୍ଦ୍ର। ରାଜପଥ, ରାଜପଥ ଶୁଦ୍ଧର ବ୍ୟାସବାକ୍ୟଟି, ରାଜପଥର ବ୍ୟାସବାକ୍ୟ ଆମର କ'ଣ ହବ ନା ପଥମାନଙ୍କର ରାଜା। ଏଇଟାରେ ଆମେ ପଢିଥିଲେ ଯେ ରାଜାଟା ରାଜକୁ ପରିଣତ ହେଇଯାଏ, ଏଇଭଳି କିଛି ଅଛି, ରାଜାଟା ରାଜକୁ ପରିଣତ ହେଇଯିବ। ତାହେଲେ ପଥମାନଙ୍କର ରାଜାରେ ରାଜାଟା ରାଜକୁ ପରିଣତ ହେଇଛି, ରାଜପଥ। ସେଭଳି ଆମେ ପଢିଥିଲେ ହଂସୀର ଡିମ୍ବ, ହଂସ ଡିମ୍ବ, ଅର୍ଥାତ ସେଠି ସ୍ତ୍ରୀଲିଙ୍ଗଟା ପରିବର୍ତ୍ତନ ହେଇଯାଉଛି ପୁଲ୍ଲିଙ୍ଗ। ତାର ମଧ୍ୟ ଏକ୍ଜାମ୍ପଲ ଆମେ ଦେଖିଥିଲେ, ଥିଓରି କ୍ଲାସରେ ସବୁ ଅଛି, ତମେମାନେ ଯାଇକି ଦେଖିପାରିବ। ଛାଗ ଦୁଗ୍ଧ, ଯେମିତି ଏମିତି ହଂସୀର ଡିମ୍ବ, ସେମିତି ଛାଗ ଦୁଗ୍ଧ। ଛାଗ ଦୁଗ୍ଧର ଆମର ବ୍ୟାସବାକ୍ୟ କ'ଣ ହବ ନା ଛାଗିର ଦୁଗ୍ଧ। ଛାଗିର ଦୁଗ୍ଧରେ ଦେଖ, ଛାଗିଟା ଆମର ପରିଣତ ହେଇଗଲା ପୁଲ୍ଲିଙ୍ଗକୁ ପରିବର୍ତ୍ତନ ହେଇଗଲା, ଛାଗ ଦୁଗ୍ଧ। ତାପରେ ଅରଣ୍ୟ ରୋଦନ, ଇମ୍ପୋର୍ଟାଣ୍ଟ ଏଟା। ଅରଣ୍ୟ ରୋଦନ ଆମର ସମାସର ନାମ କ'ଣ ହବ? ଅରଣ୍ୟ ରୋଦନରେ କୋଉ ସମାସ ନା ସପ୍ତମୀ ତତ୍ପୁରୁଷ। ଅରଣ୍ୟରେ ରୋଦନ, ଅଧିକରଣ, ଅଧିକରଣରେ ଆମର ସପ୍ତମୀ ହୁଏ, ତେଣୁ ସପ୍ତମୀ ତତ୍ପୁରୁଷ। ନେକ୍ସଟ ଦେଖ, ଅଣହଳଦିଆ। ଅଣହଳଦିଆର ଆମର ବ୍ୟାସ ବାକ୍ୟଟା କ'ଣ ହବ? ଏଟା ନ ତତ୍ପୁରୁଷରେ, ନ ହଳଦିଆ, ଅଣହଳଦିଆ। ବୁଝିପାରିଲ? ନେକ୍ସଟ ଦେଖ, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ କି ସମାସ କୁହନ୍ତି? ତାହେଲେ ଏଟା ଆମର କ'ଣ ହେଇଯାଏ ନା ଉପପଦ ତତ୍ପୁରୁଷ, ଉପପଦ ଲଗେଇକି ଆମେ କରନ୍ତି। ବନେଚର, ବନେଚରର ବିଗ୍ରହ ବାକ୍ୟ କ'ଣ ପଚାରିଛି? ତାହେଲେ ବନେଚରର ବିଗ୍ରହ ବାକ୍ୟ କ'ଣ ହବ ନା ବନେ ଚରେ ଯେ, ତାକୁ ଆମେ କୁହନ୍ତି ବନେଚର। ତାପରେ ସେମିତି ଅନ୍ତେ ବାସ କରେ ଯେ, ତାକୁ ଆମେ କ'ଣ କୁହନ୍ତି? ଅନ୍ତେବାସୀ। ବୁଝିପାରିଲ? ଅନ୍ତେ ବାସ କରେ ଯେ, ତାକୁ ଆମେ କୁହନ୍ତି ଅନ୍ତେବାସୀ। ସେମିତି ଯୁଧିଷ୍ଠିର, ଯୁଦ୍ଧରେ ସ୍ଥିର ଯେ, ତାହେଲେ ଯୁଦ୍ଧରେ ସ୍ଥିର ଯେ, ତାହେଲେ ଏଟା 53 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? 53 ନମ୍ବର ଅଲୁକ ସମାସ। ଯୁଧିଷ୍ଠିର, ଏଠି ଆମର କ'ଣ ଯୁଦ୍ଧରେ ସ୍ଥିର ଯେ, ଏଠି ଆମର କିଛି ବି ବିଭକ୍ତି ଚିହ୍ନର ଲୋପ ପାଉନାହିଁ, ତେଣୁ ଏଗୁଡ଼ିକ ହେଇଯିବ ଅଲୁକ ସମାସର। ସେମିତି ଏଠି ଆମେ ଯୋଉ ଦେଖିଲେ ଅନ୍ତେବାସୀ କୁହ କିମ୍ବା ବନେଚର କୁହ, ଏଇ ଦିଟା ବି ଆମର କ'ଣ ଅଲୁକ ସମାସର ଉଦାହରଣ। ନେକ୍ସଟ ଦେଖ, 54 ନମ୍ବର ନରଶ୍ରେଷ୍ଠ ପଚାରିଛି। ନରଶ୍ରେଷ୍ଠରେ ଆମର କୋଉ ସମାସ ରହିବ? ନରଶ୍ରେଷ୍ଠରେ ଆମର ହେଇଯିବ କର୍ମଧାରୟ। ବୁଝିପାରିଲ? କର୍ମଧାରୟ କଣ ପାଇଁ? ନର ହେଇଗଲା ବିଶେଷ୍ୟ, ଶ୍ରେଷ୍ଠ ହେଇଗଲା ବିଶେଷଣ। ବିଶେଷ୍ୟ ବିଶେଷଣ ଯୋଉଠି ଆସେ ସେଠି ହେଇଯିବ ଆମର କର୍ମଧାରୟ। ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ ଆମେ କଣ କୁହନ୍ତି? ଉପମାନ କୁହନ୍ତି। ଉପମାନ ହେଲା ଯାହା ସହିତ ଆମେ ତୁଳନା କରନ୍ତି, ଆଉ ଉପମେୟ ହେଲା ଯୋଉଟାକୁ ଆମେ ତୁଳନା କରନ୍ତି। ବୁଝିପାରିଲ? ଶୋକସାଗର, ଶୋକସାଗର ଆମର କଣ ହେଇଯିବ ନା ଶୋକସାଗରର ବ୍ୟାସବାକ୍ୟ ପଚାରିଛି। ଶୋକସାଗରର ବ୍ୟାସବାକ୍ୟ ଶୋକ ରୂପକ ସାଗର, 56 ନମ୍ବର। ନେକ୍ସଟ ଦେଖ, 57 ନମ୍ବର କ୍ୱେଶ୍ଚିନ୍।
57 ନମ୍ବର କୋଶ୍ଚିନ୍ କହିଛି ପୁତ୍ରମଣି। ପୁତ୍ରମଣି ସମାସର ନାମ କ'ଣ? ପୁତ୍ରମଣିରେ ତାହେଲେ କୋଉ ସମାସ ହେଇଛି? ପୁତ୍ରମଣିରେ ଆମର ସମାସ ହେଇଛି ରୂପକ କର୍ମଧାରୟ, ପୁତ୍ର ରୂପକ ମଣି। ବୁଝିପାରିଲ? ପୁତ୍ର ରୂପକ ମଣି ହେଇଗଲା ପୁତ୍ର ମଣି। ନେକ୍ସଟ କହିଛି ଅଧର କିମୁ। ଅଧର କିମୁର ସମାସର ନାମ ଲେଖ। ତାହେଲେ ଅଧର କିମୁ 58 ନମ୍ବର ସମସ୍ତେ ଦେଖ, କ'ଣ ହେଇଯିବ ନା ଉପମିତ କର୍ମଧାରୟ, ଉପମିତ କର୍ମଧାରୟ। ନେକ୍ସଟ ଦେଖ କାଠ ପୋଲ। କାଠ ପୋଲଟାର ବିଗ୍ରହ ବାକ୍ୟ କ'ଣ ହବ? କାଠ ଓ ପୋଲ। ତାହେଲେ ଏଟା ଆମର କୋଉ ସମାସ ହେଇଯିବ ନା ଏଟା ହେଇଯିବ ଆମର ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖ କୁଶ୍ଚିତ ଅଟେ ଆକାର। ତାହେଲେ ୟାର ସମସ୍ତ ପଦଟା କ'ଣ ହବ? 60 ନମ୍ବର କୋଶ୍ଚିନ୍, କୁଶ୍ଚିତ ଅଟେ ଆକାର ଆମର କ'ଣ ହେଇଯିବ ନା କଦାକାର। କୁଶ୍ଚିତ ଅଟେ ଆକାର କଦାକାର। ତାପରେ ହେଲା କାପୁରୁଷ। କାପୁରୁଷର ସମାସର ନାମ କ'ଣ ହବ? କାପୁରୁଷରେ କୋଉ ସମାସ ନା କର୍ମଧାରୟ। ବୁଝିପାରିଲ? ପୁରୁଷ ପୂର୍ବରୁ ତା ଲାଗିଛି ମାନେ ଏଟା କ'ଣ ନା ବିଶେଷ୍ୟ ବିଶେଷଣ କାପୁରୁଷ, ସେଥିପାଇଁ କର୍ମଧାରୟ। ଦମ୍ପତି। ଦମ୍ପତିରେ ଆମେ ଦେଖିଲେ ଜାୟା ଓ ପତି, ତାହେଲେ ଦମ୍ପତି ହେଇଗଲା କ'ଣ ନା ଓ ଲାଗିଲା, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖ ଚଉପଦୀ। ଚଉପଦୀ ହେଲା, ଚଉପଦୀରେ ଆମର କ'ଣ ସମାସ ହବ ନା 63 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଦ୍ୱିଗୁ ସମାସ। ଚଉ ଲାଗିଛି 4। ଅଳ୍ପ ବୟସ୍କ। ତାହେଲେ ଅଳ୍ପ ବୟସ୍କର ଆମର ବ୍ୟାସବାକ୍ୟ କ'ଣ ହବ ନା ଅଳ୍ପ ବୟଃ ଯାହାର, ଅଳ୍ପ ବୟ ଯାହାର। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ନାହିଁ ପତ୍ନୀ ଯାହାର। ନାହିଁ ପତ୍ନୀ ଯାହାର ତାର ହେଇଯିବ କ'ଣ ନା ବିପତ୍ନିକ। ବିପତ୍ନିକ ହେଇଯିବ ଆମର ନାହିଁ ପତି ଯାହାର। ତାହେଲେ ଏଇତକ ଆମେ ଅପସନ୍ ସହିତ ଦେଖିଥିଲେ। ମୁଁ ତମକୁ ଆଉ କିଛି କୋଶ୍ଚିନ୍ ଏଇଠି ଦଉଛି, ତମମାନେ ନିଜେ ନିଜେ କହିବାକୁ ଚେଷ୍ଟା କର। ମୁଁ ମଧ୍ୟ ତାର ଏକ୍ସପ୍ଲାନେସନ ମଧ୍ୟ କହିଦେଉଛି। ଯେମିତି କିଛି ଇମ୍ପୋର୍ଟାଣ୍ଟ ଦେବା, ଯେମିତିକି ରୋଗାକ୍ରାନ୍ତ। ରୋଗାକ୍ରାନ୍ତରେ ମୋତେ ଏଇଟା କୁହ। ଦେଖ ମୁଁ କହୁଛି, ତମେ ଶୁଣ। ରୋଗାକ୍ରାନ୍ତ, ତାହେଲେ ରୋଗାକ୍ରାନ୍ତ, ତାହେଲେ ଏଇ ଯୋଉ ରୋଗାକ୍ରାନ୍ତରେ ଆମର କୋଉ ସମାସ ଅଛି? ତମମାନେ ସମସ୍ତେ କୁହ ବର୍ତ୍ତମାନ, ନିଜେ ନିଜେ ଟ୍ରାଏ କର। ରୋଗାକ୍ରାନ୍ତରେ କୋଉ ଏଟା ହେଇଯିବ ତତ୍ପୁରୁଷ ସମାସ, କିନ୍ତୁ କୋଉ ତତ୍ପୁରୁଷ ମୁଁ ତମକୁ ପଚାରୁଛି। ପ୍ରଥମା ନା ପ୍ରଥମା ତ ନାହିଁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମୀ। ତାହେଲେ କୋଉ ତତ୍ପୁରୁଷ ହେଇଯିବ? ତାହେଲେ ରୋଗାକ୍ରାନ୍ତଟା ଦେଖ, ରୋଗ ଦ୍ୱାରା ଆକ୍ରାନ୍ତ। ମୁଁ କହୁଛି ଶୁଣ, ରୋଗ ଦ୍ୱାରା ଆକ୍ରାନ୍ତ। ତାହେଲେ ଦ୍ୱାରା ଯୋଉଠି ଲାଗେ ସେଠି ଆମର କ'ଣ ହେଇଯାଏ ନା ତୃତୀୟ ତତ୍ପୁରୁଷ। ବୁଝିପାରିଲ? ତେଣୁ ରୋଗାକ୍ରାନ୍ତଟା ହେଇଗଲା ଆମର ତୃତୀୟ ତତ୍ପୁରୁଷ। ସେଭଳି ଆଉ ଗୋଟେ ତମକୁ ଦଉଛି, ମନେକର ପ୍ରତିକ୍ଷଣ। ତାହେଲେ ପ୍ରତିକ୍ଷଣରେ ଆମର କୋଉ ସମାସ ହବ? ପ୍ରତିକ୍ଷଣ ସମସ୍ତେ ଏଇଟା କହିବ, ପୁରା ଇଜିଟା। ତାହେଲେ ପ୍ରତିକ୍ଷଣରେ କୋଉ ସମାସ? ଦେଖ ପ୍ରତି ଲାଗିଛି, ପ୍ରତିଟା ଆମର କ'ଣ ଗୋଟେ ଅବ୍ୟୟ। ତାହେଲେ ପ୍ରତିକ୍ଷଣଟା ହେଇଗଲା ଆମର ଅବ୍ୟୟଭାବୀ ସମାସ। ସେମିତି ଆମରଣ। ଆମରଣଟା ଆମର କ'ଣ ନା ଆ ଲାଗିଛି, ଆ ଲାଗିଛି, ଆମର ଅବ୍ୟୟଟେ ଲାଗିଛି, ତେଣୁ ଆମରଣଟା ବି ଆମର ହେଇଗଲା କ'ଣ ନା ଅବ୍ୟୟଭାବୀ ସମାସ। ବୁଝିପାରିଲ? ତାପରେ ଅବ୍ୟୟଭାବୀ ସମାସ ହେଇଗଲା। ସେମିତି ନେକ୍ସଟ ଆମେ ଯଦି କହିବା ଅଚଳ, ତାହେଲେ ଅଚଳଟା ଆମର କ'ଣ ହବ କହିଲ? ଅଚଳ, ଅଚଳଟା ଆମର କ'ଣ ହବ ନା ଅଚଳଟା ଦେଖ ଅ ଲାଗିକି ଏଠି ତମେ କହିଦବନି ଯେ ଏଟା ଅବ୍ୟୟଭାବୀ। ଅଚଳଟାର ତାର ବ୍ୟାସବାକ୍ୟ ଦେଖ, ଅଚଳର ବ୍ୟାସବାକ୍ୟ କ'ଣ ନା ନ ଚଳ। ତାହେଲେ ନ ଚଳ ମାନେ ନ ଲାଗିଲେ କ'ଣ ହୁଏ? ନଞ୍ଚ ତତ୍ପୁରୁଷ। ଇମ୍ପୋର୍ଟାଣ୍ଟ, ଅଚଳଟା ଆମର ହେଇଯିବ କ'ଣ ନା ନଞ୍ଚ ତତ୍ପୁରୁଷ। ବୁଝିପାରିଲ? ଅଚଳଟା ହେଇଗଲା ଆମର ନଞ୍ଚ ତତ୍ପୁରୁଷ। ନେକ୍ସଟ ଦେଖ, ଆଉ ଗୋଟେ ଆମେ ଏକ୍ଜାମ୍ପଲ ଦେଖିବା ଯଦି ଗଛ ତୋଳା। ଗଛ ତୋଳାରେ ମତେ କ'ଣ କୁହ, ଗଛ ତୋଳାରେ କୋଉ ହବ? ଗଛ ତୋଳାର ସମାସ କ'ଣ? ବୁଝିପାରିଲ? ଗଛ ତୋଳାର ସମସ୍ତେ ଦେଖ, ଗଛ ତୋଳା ହେଲା କ'ଣ ନା ଗଛରୁ ତୋଳା। ତାହେଲେ ଗଛରୁ ତୋଳା ମାନେ ଏଠି ତ ବିଭକ୍ତି ଆସିଲା, ବିଭକ୍ତି ଆସିଲା ମାନେ ଆମର କ'ଣ ହେଇଗଲା ନା ତତ୍ପୁରୁଷ। ତାହେଲେ ତତ୍ପୁରୁଷର ପୁଣି କୋଉ ତତ୍ପୁରୁଷ ନା ଗଛରୁ ତୋଳା, ତାମାନେ ଏଟା ହେଇଯିବ ଅପାଦାନ। ଅର୍ଥାତ ଯାହା ଗଛରୁ ଆମେ ତୋଳି ସାରିଲେ ତାକୁ ଆମେ କ'ଣ ଆଉ ଥରେ ଦଉଛେ କି? ଅପାଦାନ। ତାମାନେ ଅପାଦାନଟା କୋଉଥିରେ ନା ପଞ୍ଚମୀରେ ଯାଏ, ତାମାନେ ଏଇଟା ହେଇଗଲା ପଞ୍ଚମୀ ତତ୍ପୁରୁଷ। ତାହେଲେ ଆଶା କରୁଛି ସମାସର ଯେତକ ଇମ୍ପୋର୍ଟାଣ୍ଟ ସବୁଗୁଡ଼ିକ ମୁଁ ତମକୁ ଡିସ୍କସନ୍ କରେଇଦେଲି। ଆଉ 18 ଦିନର ଷ୍ଟଡି ପ୍ଲାନ୍ ଯେଉଁମାନେ ବି ଦେଖିନ, ଭିଡ଼ିଓକୁ ଯାଇକି ଦେଖିଦେବ, ଚ୍ୟାନେଲରେ ଅଛି। ଆଉ ଭିଡ଼ିଓଟା ଆଶା କରୁଛି ତମକୁ ଭଲ ଲାଗିଥିବ। ସମାସର କମ୍ପ୍ଲିଟ୍ ଆମେ ଗୋଟେ MCQ session discussion କରିଦେଲେ, 70ଟା ପ୍ରାୟ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥିବ, ବହୁତ କମ୍ ସମୟରେ ଆମେ ଡିସ୍କସନ୍ କରିଛେ, ତେଣୁ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ରହୁଛି,